ଭେଣ୍ଡି କରିକି ଖୋଉଛ।
ଏଇଟା ପିଆଜ।
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗରମ ପ୍ରବଳ ହେଇଗଲାଣି, ଖରାଦିନ ଆସିଗଲାଣି। କେମିତି କ'ଣ ସବୁ ଦିନ ଚାଲିଛି ଆପଣମାନଙ୍କର, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଓଡ଼ିଶାରେ ବି ତ ଥଣ୍ଡା ଲାଗୁଥିବ ଯେଉଁ ବର୍ଷା ହେଉଛି, ଆଉ ବାଙ୍ଗାଲୋରରେ ବହୁତ ଖରା। ଏ ଖରା ଦିନ ଆସିଗଲେ ମାନେ ମଣିଷକୁ ଟିକେ ଠକିବାକୁ ଇଚ୍ଛା ହେଉଥିବ ରୋଷେଇବାସ କରିବା ପାଇଁ। ଆକ୍ଚୁଆଲି ମୋର କୁକ୍ ଆସିଥିଲା ଏବେ, ହେଲା। କୁକ୍ ଆସିଥିଲା, ତାକୁ କୁକ୍ ମାନେ ନାହିଁ, ସେ କୁକ୍ ମାନେ ରୋଷେଇ କରୁନି, ସେ ହେଲ୍ପ କରେ, ଚପିଂ ବଗେରା କରିବାରେ ସବୁ ଟିକେ ହେଲ୍ପ କରେ। ତ ସେଥିପାଇଁ ଆଜି ଆମର କିଛି ପରିବା ପତ୍ର ନଥିଲା, ପରିବା ନଥିଲା, ତ ତାର ଆଜି ବଢ଼ିଆ ହେଲା, ପରିବାପତ୍ର କିଛି କାଟିବାକୁ ନାହିଁ। ସେ ତାକୁ ମୁଁ ଖାଲି କ'ଣ ଦେଲି କାଟିବାକୁ କହିଲ? ଇଏ ହେଉଛି ଆମର ସାଲାଡ଼ ହେଲା। ଏଇଠି ହେଉଛି ଦୁଇଟା ପିଆଜ, ଆଳୁ କାଟିବାକୁ କହିଥିଲି, ଏଇଠି ଆଳୁ ଭଜା ମୁଁ କରିଦେଇଛି। ଆଉ କ'ଣ, ଆଉ ଏଇଠି ରୁଟି ପରଟା ବେଲା ହେଇଛି। ଆଉ ଏଇଠି ମୁଁ ଭାତ ଅଲରେଡ଼ି କରିସାରିଲିଣି। ଏଇଟା ମାନେ ପଖାଳ ଆକ୍ଚୁଆଲି ହେବ, ତ ସେଥିପାଇଁ ଶୀଘ୍ର ରୋଷେଇ ହେଇଛି। ତ ଇଏ ହେଲା ଆଜିର, ମାନେ ପନିପରିବା ନଥିଲେ ଆଳୁ ଭଜା ଜିନ୍ଦାବାଦ। ଆଉ ତା ସହିତ ଡାଲ ଫ୍ରାଏ ଟିକେ ବନେଇବାକୁ ପ୍ଲାନ୍ କରିଛି, କାରଣ ଡାଲିଟା ଟିକେ ନିହାତି ଆପଣଙ୍କର ଡାଏଟ୍ରେ ରହିବା ଦରକାର। ସିଏ କ'ଣ କଲା, ଯେହେତୁ ମୁଁ ଓଡ଼ିଶା ପଳେଇଲି, ଓଡ଼ିଶାରୁ ଆସିଲା ପରେ ମାନେ ମୋର ଯିଏ ଆକ୍ଚୁଆଲି ଥିଲା, ମାନେ ଯିଏ ହେଲ୍ପିଂ ହ୍ୟାଣ୍ଡ ଥିଲା, ସିଏ କହିଲା, "दीदी और मेरी एक भांजी आएगी, वो करेगी।" ମୁଁ କହିଲି, "ଠିକ୍ ଅଛି, वो अच्छा पराठा बनाती है," କହିଲା। ମୁଁ କହିଲି, ହଉ ହେଲା, ପରାଠା ଭଲ ବନଉଥିବ ବୋଧେ, ଆଉ ଶକ୍ତିଙ୍କୁ ସୁବିଧା ସକାଳ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଦେଖିଲା ବେଳକୁ ଦିନେ କ'ଣ ହେଇଛି, ମୁଁ ତାକୁ କହିଲି ପରଠା ଟିକେ ବନେଇଦେଲୁ। ସିଏ କ'ଣ କଲା, କହିଲା, "दीदी, रोटी बना दूंगी और उसमें घी लगा दूंगी," କହିଲା। ମୁଁ କହିଲି, ଏମିତି ପରଠା ଆମେ ଖାଉନା, ରୋଟି ଲଗେଇକି ଘି ହେଲା। ତାପରେ ସେଇ ମୋର ଯିଏ ପ୍ରଥମ ଇଏ ଥିଲା, ମେଟ୍ ଥିଲା, ତାକୁ ଗାଳି ଦେଲି। ମୁଁ କହିଲି, ତୁ ଗୋଟେ ମୋତେ ଦେଇଛୁ ଆଣିକି ଜୋଟେଇକି, ହେଲା, ପରଟା ବେଲି ପାରୁନି। ଆଉ କହିଲା, वो तो उसको तो सब आता था दीदी। ମୁଁ କହିଲି, सब आता था, भूल गई मेरे घर आके। ତ ପାଟି କଲାଠୁ ଆଉ କିଛି କହିଲାନି। ସେ କ'ଣ କହିବ? ସେ ତ ଆକ୍ଚୁଆଲି ସେ ଛୁଆଟେ ହେଲା, ସେ ମାନେ ଛୁଆଟେ ଏମିତି ସେ ବାହାଘର ମାନେ ନିର୍ବନ୍ଧ ବଗେରା ତାର ହେଇଯାଇଛି, ନେକ୍ସଟ ଫେବୃଆରୀ ତାର ବାହାଘର। ଆଉ କ'ଣ କହିବି, ତାକୁ ଏବେ ଶିଖଉଛି ଆଉ ପରଟା ବେଲିବା। ଏବେ ପରଟା ବେଲୁଛି ଆଉ ମାନେ ଟିକେ ଗଣ୍ଡଗୋଳ କରୁଛି। ମାନେ ଯେମିତି ଆଳୁ ଭାଜିବା ପାଇଁ ତାକୁ କହିଲେ, ଆଳୁ ଏତେ ମୋଟା ମୋଟା କାଟିଦେଲା, ପୁଣି ତାକୁ ପତଲା ପତଲା କାଟିଲା। ଏ ଟଲରେଟ୍ କରିବାକୁ ପଡ଼ୁଛି। ଆଉ ଦେଖ, ପରଟା କରୁଛି ସେ। ଇଏ ଆଜି ପରଟା ବନେଇଛି ହେଲା। ମାନେ ମୁଁ ଯେତେବେଳେ ଭିଡ଼ିଓ ବଗେରା ହାଣ୍ଡିଶାଳରେ କରିବାର ଥିବ, ମାନେ ମୋତେ ବହୁତ ଇଜି ହେଇଯାଏ। ତାକୁ ମୁଁ ସବୁ ଜିନିଷ କହିବି, ସେ ଚପିଂ ବଗେରା କରିଦେବ, ସବୁ ସଜେଇବାକୁ ସଜେଇଦେବ। ଜାଣିନି, ତାକୁ ଟିକେ ଶିଖିବାକୁ ମୋତେ ପଡ଼ୁଛି। ଏ ଯେଉଁ ଗଜା ମୁଗ ବୁଟ, ତାକୁ ଜଷ୍ଟ ମୁଁ ଟିକେ ପାଣିରେ ଜଷ୍ଟ ଟିକେ ସମୟ ପାଇଁ ଖାଲି ଫୁଟେଇ ଦେଇଛି। ଆଉ ଏଠି କୁକୁମ୍ବର, ଲେଟୁସ୍, ଟିକେ ଲୁଣ, ଆଉ ଇଏ ହେଉଛି ଯେଉଁ ଆମର ଇଟାଲିଆନ୍ ଡ୍ରେସିଂ ଅଛି, ତାକୁ ଟିକେ ମୁଁ ପକାଇଦିଏ। ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, ଆମର ସାଲାଡ଼ ବନେଇଲା ବେଳକୁ ୟୁଜ୍ କରିବାକୁ ବଢ଼ିଆ ଲାଗେ। ତ ଇଏ ମୋର ଗୋଟେ ରୁଟି, ଇଏ ହେଉଛି ମୋର କାଲିର ସନ୍ତୁଳା ଥିଲା, ସେ ସନ୍ତୁଳା। ଆଉ ଇଏ ହେଉଛି ମୋର ସାଲାଡ଼। ମାନେ ଆପଣମାନେ ମଝିରେ ମୋତେ ପଚାରୁଥିଲେ, ଦିଦି ପ୍ରେଗନେଣ୍ଟ ଅଛ, ଦିଦି ମୋଟା ହେଇଗଲ। ଆକ୍ଚୁଆଲି ଗୋଟେ ମେଡ଼ିସିନ ରିଆକ୍ଟ କଲା ମୋତେ, ଯେଉଁଟାକି ମୁଁ ଗୋଟେ ୱିକ୍ରେ ଗୋଟେ 5 କିଲୋ ବଢ଼ି ଯାଇଥିଲି ହେଲା। ହେଲେ ମାନେ ସେ ମେଡ଼ିସିନଟେ ମୋର ମାନେ ପ୍ରତିଦିନ ଭାବିଦିଅ ଗୋଟେ 600ରୁ 700 ଗ୍ରାମ ମୋର ୱେଟ୍ ଗେନ୍ ହେଉଥିଲା। ଆଉ ତାର ପରିଣାମ ହେଉଛି ଏଇଟା। ତ ତାକୁ ମୁଁ ବହୁତ ଚେଷ୍ଟା ଚଲେଇଛି ପତଳା ହେବା ପାଇଁ, ବହୁତ କଷ୍ଟ ହେଉଛି ପତଳା ହେବା ପାଇଁ। ମାନେ ମୁଁ ଗୋଟେ 5 କିଲୋ ଗେନ୍ କରିଛି, ବଟ୍ ସେ 5 କିଲୋ କମେଇବାକୁ ମୋତେ ଏତେ ଟଫ୍ ହେଉଛି, ଏତେ ଟଫ୍ ହେଉଛି, ମୁଁ ବୁଝିପାରୁନି କି ମାନେ ସତ କଥା ଯେଉଁ ପତଳା ହେବା ବହୁତ କଷ୍ଟ, ବହୁତ କଷ୍ଟ ହେଲା। ଡେଲି ୱାର୍କଆଉଟ୍ ବଗେରା ଚାଲିଛି ଭାଇ। ମୋର ଯେଉଁ ୱେଟ୍, ମାନେ ଯେଉଁ ୱେଟ୍ର ମୋର ଇଏ ଥାଉଛି 58ରୁ 60, ମୁଁ ୱେଟ୍ରେ ରହେ। ମୋର ବାଇ ଡିଫଲ୍ଟ ମୁଁ ସେମିତି ମାନେ 60 ଭିତରେ ମୁଁ ରହେ। ଏଥର ମୁଁ 60+ ହେଇଯାଇଛି, ଯେଉଁଟାକି 65 କେଜି ହେଇଯାଇଛି। ତ ସେଇ 5 କିଲୋ ୱେଟ୍ଟାକୁ ଲୁଜ୍ କରିବା ପାଇଁ ମୋର ଏମିତିଆ ଖାଇବା ସବୁ ଚାଲିଛି। ଆଉ ଯଦି ଆପଣମାନେ ବି ପତଳା ହେବାକୁ ଚାହୁଁଛନ୍ତି, ମୋତେ ଫଲୋ କରନ୍ତୁ, କାରଣ ମୋର ଡେଲି ଲଞ୍ଚ ଡିନର ମେନୁ ଯାକ ଆପଣମାନେ ଦେଖିବାକୁ ପାଇବେ। ମୋର ସବୁ ଏମିତି ହିଁ ଖାଇବା ଥିବ। ଯେଉଁ ପରଟା ଦେଖିଲେ, ଆଳୁ ଭଜା ଦେଖିଲେ, ସେଇଟା ହେଉଛି ଶକ୍ତି ପାଇଁ, ସେଇଟା ମୁଁ ଖାଉନି। ହଁ, ମୋତେ ଭାରି ଇଚ୍ଛା ହୁଏ ପରଟା ଆଳୁ ଭଜା ମୋର ଫେଭରେଟ୍। ମୋ ଇଚ୍ଛା ମାରିବା କ'ଣ କରେ, ଶକ୍ତିକୁ ଯେତେବେଳେ ଦିଏ, ମୋତେ ଗୋଟେ ବାଇଟ୍ ଦେଇଦିଅ ପ୍ଲିଜ୍, ମୋତେ ଗୋଟେ ବାଇଟ୍ ଦେଇଦେଲେ ମୋ ମନଟା ଶାନ୍ତି ହେଇଯାଏ। ତାପରେ ମୁଁ ସେ ଜାଗାରୁ ପଳାଏ ଏକାଥରକେ ହେଲା। ହଉ, ମୁଁ ନା ଖାଇଲା ବେଳକୁ ଗୋଟେ ସିରିଏଲ୍ ଦେଖେ, କେବଳ ଗୋଟେ ସିରିଏଲ୍ ଦେଖେ। ତ ସେଇ ଟାଇମିଂଟା ମୋର ପୁରା ମି ଟାଇମ୍। ମୁଁ ଅଧଘଣ୍ଟା ସେ ଟାଇମ୍ ଦେବି, ତାପରେ ମୋର କାମ ଏଡ଼ିଟିଂ ବଗେରା ଷ୍ଟାର୍ଟ କରିବି ହେଲା। ଏବେ ମୁଁ ବି ଯାଉଛି ସେ ସିରିଏଲ୍ଟା ଦେଖେ। ତ ବ୍ରେକଫାଷ୍ଟ କରିସାରିକି, ଟିକେ ସିରିଏଲ୍ ଦେଖିସାରିକି ମୁଁ ମୋର ଏଇଠି ଏଡ଼ିଟିଂରେ ଟିକେ ବସିପଡ଼ିଲି। ଟିକେ ମାନେ ଏଡ଼ିଟିଂ କାମ ସାରିଲା ପରେ ତାପରେ ମୋର କୁକିଂ କାମ ଷ୍ଟାର୍ଟ ହେବ। ଏଡ଼ିଟିଂ ସାରିକି ମୁଁ ଏଇଠି ହାଣ୍ଡିଶାଳ ପାଇଁ ଗୋଟେ ଭିଡ଼ିଓ ବନାଉଥିଲି। ସେଇଟା ହେଉଛି ଆମର ଢାବା ଷ୍ଟାଇଲ୍ ଡାଲ ଫ୍ରାଏର ଭିଡ଼ିଓ ବନାଉଥିଲି। ବହୁତ ଇଜି, ବହୁତ ଟେଷ୍ଟି, ଆଉ ସ୍ପେଶିଆଲି କିଛି ପନିପରିବା ନଥିଲେ ଏଇ ଆଇଟମ୍ ବନେଇକି ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇ ରେସିପିଟା ଶୀଘ୍ର ହାଣ୍ଡିଶାଳରେ ଅପଲୋଡ଼ ହେବ। ଆଜି ନା ମୁଁ ଦେଖିଲେ ତ ଗୋଟେ ଡାଲି ରେସିପିଟା ବନାଉଥିଲି। ରେସିପିଟା ଶୀଘ୍ର ହାଣ୍ଡିଶାଳରେ ଅପଲୋଡ଼ ହେବ। ଆକ୍ଚୁଆଲି କହିବାକୁ ଗଲେ ଯେଉଁ ଡାଲ ଫ୍ରାଏଟା ହେଇଛି ନା, ଆକ୍ଚୁଆଲି ଆଜି ଶକ୍ତି ଖାଇକି ବହୁତ ଖୁସି ହେବେ। ଆଉ ଏଇ ଯେଉଁ କିଚେନ୍ ଦେଖୁଛ, ଯେଉଁଦିନ ଭିଡ଼ିଓ ସେଇଦିନ ସେମିତି ଅବସ୍ଥା। ଘରେ ଯଦି ସ୍ପେସିଆଲି ଆପଣଙ୍କର ଭେଜିଟେବଲ୍ସ ନଥିବ, ଦେନ୍ ଏଇଟା ତ ବନାନ୍ତୁ ହିଁ ବନାନ୍ତୁ। ବହୁତ ବଢ଼ିଆ ରେସିପି ଆଉ ହେଲ୍ଦି ମଧ୍ୟ ଆଉ ଟେଷ୍ଟି ମଧ୍ୟ ଆଉ ଝଟପଟ ବନିଯିବ। ଆଉ ତା ସହ ଏଇଟା ହେଲା ଆମର ଆଳୁ ଭଜା। ଗନ୍ତା ଭାଇ, ଖାଇବାଟା?
ଟେଷ୍ଟି ହେଇଛି ଡାଲି ଭାତ।
ଭଲ ଲାଗୁନି? ଆକ୍ଚୁଆଲି ଆଜି କିଛି ପରିବା ନଥିଲା ତ ସେଥିପାଇଁ ଯୁଗାଡ଼।
ଡାଲି ଭାତ ଭଜା।
ଡାଲି ଭାତ ଭଜା, ଆଳୁ ଭଜା। ଗୋଟେ ଖୋଇଦେଲ।
ଡାଲି ଭାତ ଭଜା।
ମୁଁ ଟିକେ ଖୋଇଦେବି।
ପଡ଼ା।
ମାନେ ମୁହଁ
ହଉନି, ମୋ ସୁବିଧା ହଉନି।
ଶକ୍ତି ଯେବେ ମତେ ଖୋଇବେ ନା, ଏମିତି ଗାଲରେ ଏମିତି ନେସି ଦେବେ। ବୋଲେ ପିଆଜ ସହିତ ତ ମତେ ଖୋଇଲେନି। ଆଉ ଥରେ ଥରେ ଖୁଆନ୍ତିନି, ଦିଥର କହିଲେ ମିତ୍ର, ଥରେ କହିଲେ ଶତ୍ରୁ।
ତିନିଥର କହିଲେ?
ତିନିଥର ମୁଁ ଖାଇବିନି ଏଇଟା, ଦିଥର, କାହିଁକି ମୁଁ ମୋର ଡାଇଟ୍ ଖାଇବା। ମତେ ହିନ୍ଦୀ ମାନିଆ କରିକି ଖୋଉଛ।
ଏଇଟା ପିଆଜ।
ହଁ, ପିଆଜ ତ। କ'ଣ ସବୁ ଡାଇନିଂ ଟେବୁଲ ପକେଇକି ମୁହଁ ଲଗେଇକି?
ସେମିତି ଏକା, ଆଉ କ'ଣ ଏମିତି ତ ନହେଲେ ମୁଣ୍ଡ କହିବି।
ବାରି ଆସୁ ଆଙ୍କର ନା, ଯଦି କୋଉଠି ଲାଗିଗଲା, ପଡ଼ିଗଲା ନା, ମାନେ କୁହନି, କମ୍ପ୍ଲେନ୍ ଯେ କମ୍ପ୍ଲେନ୍।
ସ୍ତ୍ରୀ ଲୋକମାନେ ଖୋଇ ଜାଣନ୍ତି।
ତମ ପାଖରେ ବସିଲେ ମୋର ୱେଟ୍ ଗେନ୍ ହେଇଯିବ, ମୁଁ ଯାଉଛି।
ଯାଅ।
ତ ମୋର ଏଇଠି ଲଞ୍ଚରେ ଅଛି ଆମର ସାଲାଡ଼, ଗୋଟେ ରୁଟି, ବଟର ମିଲ୍କ, ଆଉ ଏଇଠି ମୋର ଯେଉଁ ଡାଲ ଫ୍ରାଏ ବନେଇଥିଲି ସେଇଟା, ଆଉ ରହିଲା ଏଇଠି ଆମର ଲାଉ ସନ୍ତୁଳା। ଏଇଟା ହେଉଛି ମୋର ଆଜିର ଲଞ୍ଚ। ଓ ପ୍ରଭୁ! ଲାଉ ଆମର ଶକ୍ତି ଖାଆନ୍ତିନି, ମୁଁ ହିଁ ଖାଏ। ମୁଁ ଖାଇ ମାନେ ଆଉ କିଛି ଅପସନ୍ ନାହିଁ ଖାଇବାକୁ। ଏଗୁଡ଼ା ଛୋଟିଆ ଛୋଟିଆ ଯେଉଁ ପିମ୍ପୁଡ଼ି ଯାକ, ଏଡ଼ିକି ଟିକେ ପିମ୍ପୁଡ଼ି କୁଆଡ଼େ କୁଆଡ଼େ ପଳେଇ ଯାଉଛନ୍ତି, ପ୍ଲେଟ୍, ଥାଳି, ଗିନା ସବୁଆଡ଼େ। ବହୁତ ଦିନ ପରେ ଆମର ଆକ୍ଚୁଆଲି ଗାର୍ଡେନିଂ କାମ କରିବି। କାଲି ଗୋଟେ ରାସ୍ତାରେ ଗଲାବେଳକୁ ନା ଶକ୍ତିଙ୍କର ମିଟିଂ ଷ୍ଟାର୍ଟ ହେଇଗଲା, ତ ମୁଁ ଗୋଟେ ନର୍ସରୀକୁ ପଳେଇଲି। ଏତେ ସୁନ୍ଦର ସେ ଗଛକୁ ମେଣ୍ଟେନ୍ କରିକି ରଖିଛି, ଟ୍ରଷ୍ଟ ମି, ମାନେ ମୁଁ କେବେ ବି ଦେଖିନଥିଲି ଟେବଲ୍ ରୋଜ୍ ମାନେ ଏତେ ବଞ୍ଚ ହେଇକି ଫୁଲ ହେଉଥିବ। ମାନେ ସେ ଏତେ ସୁନ୍ଦର। ଏଇ ଯେଉଁ ଆମର ଏବେ ସ୍ପ୍ରିଙ୍ଗ ସିଜନ୍ ଚାଲିଛି ନା, ଗଛ ସବୁବେଳେ ମାନେ ଦରମରା ଅବସ୍ଥାରେ ପଡ଼ୁଛି, ବଟ୍ ତାର ଗାର୍ଡେନରେ ଏତେ ସୁନ୍ଦର ଗ୍ରିନେରୀ, ଏଇ ଦେଖନ୍ତୁ। ଯେବେ ବି ଆପଣ ଗଛ ଲଗେଇବେ ନା, ଆଗେ ତ ଟିକେ ଏଥିରେ କୋକୋପିଟ୍ ମିଶେଇବେ। ତ ମୁଁ ଏଥିରେ ନା ଆମର ଟିକେ କୋକୋପିଟ୍ ଦେଉଛି ଆଗେ, ହେଲା। ଆପଣ ଯେଉଁ ବି ତିନି ପ୍ରକାର ଜିନିଷ ଯେବେ ବି ଗଛ ଲଗେଇବେ, ତିନି ପ୍ରକାର ଜିନିଷ ୟୁଜ୍ କରିବେ, ଯେଉଁଟାକି ଗୋଟେ ନର୍ମାଲ ମାଟି, ଆଉ ଗୋଟେ ହେଉଛି କୋକୋପିଟ୍, ଆଉ ଗୋଟେ ହେଲା ଆମର କମ୍ପୋଷ୍ଟ। ଏ ତିନିଟା ଜିନିଷ ମିଶେଇକି ହିଁ ଆପଣ ମାନେ ଗଛ ଲଗେଇବେ। କାରଣ ଏଇ ଯେଉଁ କୋକୋପିଟ୍ଟା ମୁଁ ମିକ୍ସ କଲି, ଏ କୋକୋପିଟ୍ଟା କେତେବେଳେ ହେଲ୍ପ କରିବ ଜାଣିଛନ୍ତି? ଯେତେବେଳକୁ ମାନେ ଆପଣଙ୍କର ପାଣି ଯେତେବେଳକୁ ତଳକୁ ସୋକ୍ କରିକି ଯାଉନଥିବ ନା, ତଳ ପାଣି ମାଟି ଯାକ ଡ୍ରାଏ ହେଇକି ରହୁଥିବ। ଯଦି କୋକୋପିଟ୍ ପଡ଼ିଥିବ, ସିଏ ନା ସନ୍ତ ସନ୍ତ କରିବାକୁ ରଖିଥିବ ଆଉ ସବୁବେଳେ ଟିକେ ମଏଷ୍ଟ କରିକି ରଖୁଥିବ। ତ ସେଥିପାଇଁ ଆପଣଙ୍କର ଗଛ ଭିତରୁ ବି ଷ୍ଟ୍ରଙ୍ଗ ହେଇକି ରହିବ। ତ ସେଥିପାଇଁ କୋକୋପିଟ୍ ମିଶେଇବା ଜମା ବି ଭୁଲିବେନି, କୋକୋପିଟ୍ଟା ନିହାତି ମିଶେଇବେ, ହେଲା। ତାପରେ ଏଥିରେ ରହିଲା ଆମର ଭର୍ମି କମ୍ପୋଷ୍ଟ। ଏଥିରେ ଟିକେ କମ୍ପୋଷ୍ଟ ବି ଏବେ ପକେଇବା। ତ ଏ ତିନିଟା ଜିନିଷ ମିକ୍ସ କରିକି ହିଁ ଆମେ ଗଛକୁ ଲଗେଇବା, ଯେଉଁଟାକି ଆପଣଙ୍କର ଗଛଟା ଭଲ ରହିବ। ତ ମୋର ଏଇଠି ନୂଆ ଗଛ ଦୁଇଟା ମୁଁ ମୋର ରିପୋର୍ଟ କରିଦେଉଥିଲି, କାରଣ ଏଇଟା ବହୁତ ସୁନ୍ଦର ବଡ଼ ବଡ଼ ରୋଜ୍ ଭଳିଆ ଗଛଟା ହେଇଛି। ଆଉ ତାପରେ ନା ମୁଁ ସବୁ ଗଛକୁ ଆମର ମାନେ ଓଡ଼ିଶା ଗଲା ପରେ ପରେ ଆସିଲା ପରଠୁ କିଛି ଟ୍ରିମ୍ କରିନି। ଗଛକୁ ଟ୍ରିମିଂଟା ନିହାତି ଆବଶ୍ୟକ। ଯଦି ଗଛକୁ ମାନେ ପୁରା ତା'ର ମାନେ ଆପଣଙ୍କ ଇଚ୍ଛା ଅନୁସାରେ ତା'ର ସାଇଜ୍, ହାଇଟ୍ ଯଦି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣଙ୍କୁ ଟ୍ରିମ୍ କରିବାକୁ ପଡ଼ିବ। ଆଉ ମୁଁ ଟିକେ ବୁଢ଼ା ବୁଢ଼ା ପତ୍ର ଯେଉଁ ସବୁ ହେଇଗଲାଣି, ଟିକେ ଶୁଖି ଆସିଲାଣି, ସେସବୁ ଗଛ ପତ୍ରକୁ ମାନେ ଟିକେ ଟ୍ରିମ୍ କରିଦେଉଛି। କାଲି ଯେଉଁ ଗାର୍ଡ଼େନର ପାଖକୁ ଯାଇଥିଲି, ସେ କହିଲା ପ୍ରତି ମାସରେ, ମୋର ଏଇଠି ଗୋଟେ ପ୍ଲାଣ୍ଟର ବକ୍ସ ଅଛି, ପ୍ରତି ମାସରେ 4 କେଜି କମ୍ପୋଷ୍ଟ ସେଥିରେ ପକାଇବ ବୋଲି କହିଥିଲା। 4 କେଜି କମ୍ପୋଷ୍ଟ ପକାଇବ, କୋକୋପିଟ୍ ନୂଆ ଗଛ ଲଗେଇଲା ବେଳକୁ ପକାଇବ। ଆଉ ଯଦି ପ୍ଲାଣ୍ଟରେ କୋକୋପିଟ୍ ଅଛି ତେଣୁ ଦରକାର ନାହିଁ। କୋକୋପିଟ୍ ନିହାତି ଦରକାର, ନହେଲେ ଯେଉଁ ମାଟି ଶୁଖି ଶୁଖି ତଳେ ହାର୍ଡ଼ ହେଇଯାଏ ନା, କୋକୋପିଟ୍ ଯଦି ଥିବ ନା, ସେ ତଳ ମାଟିଟା ହାର୍ଡ଼ ହେବନି। ତ ସେଥିପାଇଁ ସେମାନେ କୋକୋପିଟ୍ ନିହାତି ପକାଇବାକୁ କୁହନ୍ତି। ଆଉ ରହିଲା, ମୁଁ ଯେଉଁ ତାକୁ କେତେ କ୍ୱେଶ୍ଚିନ୍ କଲି, ଗୋଲାପ ଗଛର ଯେଉଁ ଫୁଲ ଉଠି ସାରିଲା ପରେ ଆଉ ଦେଖିବ ଗୋଟେ ମାସେ 2 ମାସ ଫୁଲ ଉଠିବାକୁ ଏତେ ଟାଇମ୍ ଲଗାନ୍ତି ଲାଗେ କ'ଣ ପାଇଁ, ହେଲା। ତ ତା ପାଇଁ ନା ସିଏ ତାକୁ କ'ଣ କୁହନ୍ତି ଯେ ମୁଁ ଜଣା ନାହିଁ, ତାକୁ ଗୋଟେ କ'ଣ କୁହନ୍ତି, ତା ପାଇଁ ସିଏ ସେଇଟା ପକାଇବାକୁ ମୋତେ ଦେଲା। ମାନେ ଗଛର ଚେର ମୂଳରେ ମଞ୍ଜି ଭଳିଆ ଥିଲା, ସେଇଟା ପକାଇଦେବ। ତାପରେ ତାକୁ ଏବେ ପକେଇଲି। ତା ସହିତ ଆଉ ଗୋଟେ କ'ଣ କରିବାକୁ କହିଲା, ହଁ, ଫୁଲ ମାନେ ଫୁଲ ଫୁଟିଲା ମାନେ ଫୁଲକୁ ନା, ଫୁଲ ଫୁଟି ସାରିଲା, ଶୁଖିଗଲା ମାନେ ସାଙ୍ଗେ ସାଙ୍ଗେ ସେ ଫୁଲକୁ ତୋଳିଦେବ। ତୋଳି ସାରିଲା ପରେ ମାନେ ଛିଡ଼େଇ ଦେବ। ଛିଡ଼େଇ ଦେଲା ପରେ ସେ ତାପରେ ନୂଆ ନୂଆ ପତ୍ର କଅଁଳିବ, ହେଲା। ଏମିତି ବହୁତ କିଛି ମାନେ କହିଲା। ଆଉ ଏବେ ଯେଉଁ ଟାଇମ୍ଟା ଅଛି, ଆପଣମାନେ ଦେଖିଥିବେ, ଏଇ ଯେଉଁ ୱେଦରରେ ଗଛ ଗୁଡ଼ା ନା ମାନେ ଶୁଖିଲା ଶୁଖିଲା ହେଇଯାଉଛି, ମାନେ ଅଜୀବ, ମାନେ ଗଛ ଗୁଡ଼ା ମାନେ ଖରାପ ହେଇଯାଉଛି। ତ।
ତ ସେଥିପାଇଁ କହିଲା, ଏବେ ନା ଏବେ ଏଇ ଯେଉଁ ସିଜନରେ 2ଥର ପାଣି ଦେବ, ଅଳ୍ପ ଅଳ୍ପ କରିକି ସକାଳେ ବି ଦେବ, ସନ୍ଧ୍ୟାବେଳେ ବି ଦେବ, 2 ଓଳି ପାଣି ଦେବ ତାକୁ। ହଁ, ଆଉ ପ୍ରତି 15 ଦିନକୁ ଥରେ ପୋକ ନ ହେବା ପାଇଁ ସ୍ପ୍ରେ ମାରିବ, ପ୍ରତି 15 ଦିନକୁ ଥରେ। ସେଇଟା ଗୋଟେ। ଆଉ ସେ ପୋକ ପାଇଁ ବି ଗୋଟେ ଲିକ୍ୱିଡ଼ ଦେଲା। ଲିକ୍ୱିଡ଼ ସହିତ ତିନିଟା ଜିନିଷ ମିଶେଇକି ଦେଲା। କ'ଣ ଦେଲା ସେ ତିନିଟା ଜିନିଷ ସେ କହିଲାନି। କହିଲା, "ମ୍ୟାଡ଼ାମ୍, इतना तो हम लोग नहीं बोलते।" କହିଲାନି। ମୁଁ ତାକୁ ଫୋର୍ସ କରିକି ପଚାରିଲିନି, କିନ୍ତୁ ମିକ୍ସ କରିକି ଦେଲା ସେ। କିନ୍ତୁ ପଇସା ନେଲା 150 ଟଙ୍କା ସେଠିକି ବୋଟଲଟାକୁ, କିନ୍ତୁ କ'ଣ ତିନିଟା ଜିନିଷ ମିଶେଇକି ଦେଲା। କିନ୍ତୁ ତ ଦେଖାଯାଉ, ସେସବୁ ସ୍ପ୍ରେ କରିଛି। ଗଛପତ୍ର ସବୁ କାମ ସାରିଲି। କାମ ସାରିଲି କ'ଣ, ଫୁଲ ତ ଏତେ ଗଛରେ କିଛି ଫୁଟୁନାହାନ୍ତି। ତ ସେଇ ସବୁ ଗଛ ଫଛ କାମ ସବୁ ସରିଲା। ଏଇ ଯେଉଁ ଫୁଲ ମାନେ ସବୁଠୁ ବୋରିଂ କାମ ବର୍ତ୍ତମାନ ମୁଁ ଏବେ କରୁଛି, ସେଇଟା ହେଉଛି ଆମର କପଡ଼ା ଫୋଲ୍ଡିଂ କାମ। ମୁଁ କରିବିନି ତ ତାକୁ କେହି କରିବେନି, ସେଇଟା ମୁଁ ହିଁ କରିବି। ସେ ଯେତେ ବୋର୍ ହଉ, ସେଇଟା ମୁଁ ହିଁ କରିବି। ତାପରେ ସନ୍ଧ୍ୟାବେଳକୁ ମୁଁ ଟିକେ ଚା ପାଇଁ ପଳେଇ ଆସିଲି, କାରଣ ସନ୍ଧ୍ୟାବେଳକୁ ଗୋଟେ ଚା ଟିକେ ନ ପିଇଲେ ଭଲ ଲାଗୁନି, ଷ୍ଟ୍ରେସ୍ ଷ୍ଟ୍ରେସ୍ ଲାଗୁଛି। ଷ୍ଟ୍ରେସ୍ ମାନେ କ'ଣ, ଟିକେ ଆକ୍ଟିଭ୍ ଫିଲ୍ କରିବା ପାଇଁ ଚାଟା ନିହାତି ଆବଶ୍ୟକ। ଚା ହଉ, ବୋର୍ନଭିଟା ହଉ, କିଛି ବି ଗୋଟେ ଗରମ ଜିନିଷ ଆପଣ ଟିକେ ପିଅନ୍ତୁ, ନହେଲେ ଆପଣ ଚାହିଁଲେ ଗ୍ରୀନ୍ ଟି ବି ପିଇପାରିବେ। ତ ମୋର ଏଇଠି ଦେଖନ୍ତୁ, ମୁଁ ଟିକେ ଆମର ବାহ ତାଜର ଗୋଟେ ଚା ପତି ୟୁଜ୍ କରିକି ଆମର ବନାଉଛି ମୁଁ ଏଇଠି ଇଲାଇଚି ବାଲା ଚା। ତ ସନ୍ଧ୍ୟାବେଳେ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ମିଶିକି ଟିକେ ଚା ପିଉଛୁ। ସନ୍ଧ୍ୟା ମାନେ କ'ଣ, 7:30 ବା 8ଟା ପାଖାପାଖି ହେଲାଣି। ଆକ୍ଚୁଆଲି ମୁଁ ଏଇ ଚା ପିଇକି ଟିକେ ୱାକ୍ କରିବାକୁ ଯିବି ଟିକେ, ମାନେ ମୋର ଯେଉଁ ଡେଲିର ଟାର୍ଗେଟ୍ ଅଛି ୱାକ୍ର, ସେଇଟାକୁ ମୋତେ ଫିନିଶ୍ କରିବାର ଅଛି। ତ ଟିକେ ଏନର୍ଜିକୁ ବୁଷ୍ଟ କରିବା ପାଇଁ ଟିକେ ଚା ବିସ୍କିଟ୍ ମୁଁ ଏଇଠି ଖାଉଛି। ୱେଟ୍ ଲସ୍ ଷ୍ଟ୍ରଗଲ୍ ବଡ଼ ହିଁ ଡିଫିକଲ୍ଟ ହେଲା। ମୁଁ ଏବେ ମୋର କେତେ ମୋର ମାନେ ଡେଲିକର ଟାର୍ଗେଟ୍ ଦିଆହେଇଛି 10,000 ଷ୍ଟେପ୍। ଆଉ ଏଇଠି ଦେଖନ୍ତୁ, ମୁଁ କେଉଁଠୁ ଦେଖିବି, ରୁହ। ତ ମୁଁ ଏତିକି ମୋର ଏବେ ଷ୍ଟେପ୍ କମ୍ପ୍ଲିଟ୍ ହେଲା। ମୁଁ ସକାଳେ ଟିକେ 5000 ଷ୍ଟେପ୍ ଚାଲି ଦେଇଥିଲି। ହଉ, ଏବେ ଡିନର୍ ଟାଇମ୍ ହେଇଗଲାଣି। ଡାଇଟ୍ ଖାଇବା ପ୍ରିପେୟାର କର, ଡାଇଟ୍ ଖାଇବା ପ୍ରିପେୟାର କର। ତ ୱାକ୍ କରିକି ଆସିଲା ପରେ ମୁଁ ଏଇଠି ଆମର ମାନେ ବିଫୋର୍ ଡିନର୍ ମୁଁ ଏଇଠି ଆମର ଆପେଲ୍ ସାଇଡ଼ର ଭିନେଗାର ପିଉଛି। ଆପଣ ଚାହିଁଲେ ଏଇଟା ଏମ୍ଟି ଷ୍ଟୋମାକ୍ ମର୍ଣ୍ଣିଂରେ ବି ନେଇପାରିବେ, ବଟ୍ ଏଇଟା ଖାଇବା ପୂର୍ବରୁ, ଡିନର୍ ପୂର୍ବରୁ ବି ଆପଣ ନେଇପାରିବେ। ଆପଣଙ୍କୁ ଯେତେବେଳକୁ କନଭିନିଏଣ୍ଟ ହେଉଛି, ଆପଣ ସେଇ ହିସାବରେ ଟିକେ ଆପଣ ୱାର୍କଆଉଟ୍ କରିକି ଆସିଲା ପରେ ଟିକେ ଏଇଟା ଆପଣ ଆପେଲ୍ ସାଇଡ଼ର ଭିନେଗାର ପିଇ ଦିଅନ୍ତୁ। ନହେଲେ ଯଦି ଆପଣ ୱାକ୍ କରିବାକୁ ଯାଉଛନ୍ତି ଇଭିନିଂରେ, ତା ଆଗରୁ ପିଇ ଦିଅନ୍ତୁ। ଏଇଟା ଆପଣଙ୍କର ସୁଇଟେବୁଲ୍ ଟାଇମିଂ ହିସାବରେ, ଯେତେବେଳେ ଟିକେ ଏମ୍ଟି ଷ୍ଟୋମାକ୍ ଥିବେ, ସେତେବେଳକୁ ଆପଣ ଏଇଟା ପିଇ ଦିଅନ୍ତୁ। ମୁଁ ଯେହେତୁ ଚା ପିଇକି ଯାଇଥିଲି, ତ ସେଥିପାଇଁ ମୁଁ ଆସିଲା ପରେ ଏଇଠି ଆମର ଆପେଲ୍ ସାଇଡ଼ର ଭିନେଗାର ପିଉଛି। ଆଉ ଆପେଲ୍ ସାଇଡ଼ର ଭିନେଗାର ପିଇ ସାରିବାର ଜଷ୍ଟ ଗୋଟେ ଅଧଘଣ୍ଟା ଆପଣ ଗ୍ୟାପ୍ ଛାଡ଼ିବେ। ଅଧଘଣ୍ଟା ପରେ ଦେଖନ୍ତୁ, ମୋର ଏଇଠି ଡିନରରେ ସିମ୍ପଲ୍ ଗୋଟେ ରୁଟି ଆଉ ଫୁଲକୋବି ତରକାରୀ ଆଉ ଏଇ ଯେଉଁ ସିଝା ଚଣା ମୁଁ ଗୋଟେ ହାଫ୍ ଗିନା ନେଇଯାଇଛି। ତ ଏଇଟା ହେଉଛି ମୋ ଡାଏଟ୍। ଆପଣ ଚାହିଁଲେ କାକୁଡ଼ି ଫାକୁଡ଼ି ସାଲାଡ଼ ବନେଇ ପାରିବେ ଚଣାକୁ ନେଇକି, ବଟ୍ ନା ମୋତେ ବହୁତ ଭୋକ ଲାଗୁଛି, ତ ମୋର ଆଉ ପେସେନ୍ସ ନାହିଁ ବନେଇବା ପାଇଁ। ତ ମୁଁ ଘରୁ ଫୋନ୍ ଆସିଛି, ତ ମୁଁ ଟିକେ କଥା ହେଇ ହେଇକି ଏଇଠି ମୋର ଡିନର୍ କମ୍ପ୍ଲିଟ୍ କରୁଛି। ତ ଭିଡ଼ିଓଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଖେଳନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.